କଂଗ୍ରେସ ମୁଖପାତ୍ର ତ ଷ୍ଟୁଡିଓରେ ପହଞ୍ଚି ନାହାନ୍ତି, ନହେଲେ ଏ ପ୍ରଶ୍ନ କଂଗ୍ରେସ ମୁଖପାତ୍ରଙ୍କ ପାଇଁ ହେଇଥାନ୍ତା। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖକୁ ଯିବା ପାଇଁ ଯିବି ଚାହିଁବି। ଲକ୍ଷ୍ମଣ ବାବୁ, ସେ ବିରୋଧୀ ଦଳ କଣ ଭାବୁଛନ୍ତି ବଡ କଥା ନୁହେଁ। ଯଦି ଭବିଷ୍ୟତରେ ନବୀନ ପଟ୍ଟନାୟକ ଚାହିଁଲେ ଯେ ହଁ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ ଏବଂ କଂଗ୍ରେସ ସପକ୍ଷରେ ଯିବୁ, ଆପଣମାନେ ତ ଅଡୁଆରେ ପଡିଯିବେ। ସେମାନେ ତ ସଂଖ୍ୟା ଗଣିତ ଦେଖେଇଲେଣି ଯେ 69 ହେଇଯିବ, ବିଭିନ୍ନ ପ୍ରକାର ଆମେ ସରକାରଙ୍କୁ ହଲଚଲ କରିଦେବୁ, 65 ଜଣ ଚାହିଁଲେ ଆଉ ଏ ସରକାର ରହିପାରିବ ତ?
ନାଇଁ, ଆମର ରାଜସ୍ୱ ମନ୍ତ୍ରୀ ମାନ୍ୟ ସୁରେଶ ପୂଜାରୀ ସେ ସମ୍ବନ୍ଧରେ କ୍ଲିୟର କରିସାରିଛନ୍ତି। ସେ ଦିଟା ଦଳର ଷ୍ଟାଣ୍ଡ ଠିକ ନାହିଁ, କିନ୍ତୁ ଆମର ଷ୍ଟାଣ୍ଡ ପ୍ରଥମରୁ ଠିକ ଅଛି, ଏବେ ବି ଠିକ ଅଛି। କାହିଁକି ନା ଅନାସ୍ଥା ପ୍ରସ୍ତାବ ସେମାନେ ଯଦି ଆଣିବେ, ଲୋକଙ୍କ ନିକଟରେ କ୍ଷତ ବିକ୍ଷତ ହେଇକରି ବୁଲିବେ।
କଣ ସେ stand ଲକ୍ଷ୍ମଣ ବାବୁ?
କାହିଁକି ନା ସେ ଅନାସ୍ଥା ପ୍ରସ୍ତାବର ଏକରେ ଭିତ୍ତି କିଛି ନାହିଁ, ଦୁଇରେ କୋଉ ସଂଖ୍ୟା ଗଣିତରେ ମାନେ ଅନାସ୍ଥା ପାଇଁ କଂଗ୍ରେସ କହୁଛି, ଏ ତ ଅପରିପକ୍ୱ ଭଳି ମତେ ଲାଗୁଛି। କଂଗ୍ରେସର ନେତାଙ୍କର ଅପରିପକ୍ୱ ବୟାନ, ଅପରିପକ୍ୱ ଚିନ୍ତାଧାରା ଏବଂ ବିଜେଡିକୁ ଲୋଡ଼ିବା ତାଙ୍କର ଆହୁରି ଅପରିପକ୍ୱ କଥା। ବିଜେଡି ଏପର୍ଯ୍ୟନ୍ତ ଷ୍ଟାଣ୍ଡ ତାର କ୍ଲିୟର କରିନି। ନାରାୟଣ ବାବୁ ସେ କଥା କହିଲେ, ତାଙ୍କର ହାଇକମାଣ୍ଡ କହିଲା ପରେ ଠିକ ହବ।
ନାଇଁ, ଲକ୍ଷ୍ମଣ ବାବୁ, ଆପଣଙ୍କୁ ଅପରିପକ୍ୱ କାହିଁ ଲାଗୁଛି ରାଜନୀତିରେ? ଭକ୍ତ ବାବୁଙ୍କର କଥା ଆଉ କଂଗ୍ରେସର କଥା ଆପଣଙ୍କୁ ଅପରିପକ୍ୱ ଲାଗୁଛି?
ଦେଖନ୍ତୁ, ସଂଖ୍ୟା ନାହିଁ, ଏକରେ ସଂଖ୍ୟା ନାହିଁ, ଦୁଇରେ 40 ବର୍ଷ ବନାମ ବର୍ଷେ ଏକ ମାସର ହିସାବ ତ ଆମେ ଦେବୁ ନା। ସେମାନେ ଆଣନ୍ତୁ ଅନାସ୍ଥା, ଅନାସ୍ଥା ଆଣିବା ଦରକାର। ଗୋଟେ ପଶୁ
ସେମାନେ ଯଦି ହେଲେ 5 6 ପ୍ରସଙ୍ଗ ନେଇ ଆପଣମାନଙ୍କୁ ଘେରିବେ, ଆପଣମାନେ କଣ ବଞ୍ଚେଇ ପାରିବେ ନିଜକୁ?
ଆମ ପାଖରେ ଯୋଉ ଯୋଉ ପ୍ରସଙ୍ଗକୁ ନେଇ ସେମାନେ ଘେରିବେ, ସେ ପ୍ରସଙ୍ଗ ଅପେକ୍ଷା ଅନେକ ପ୍ରସଙ୍ଗ ଅଛି। ଦ୍ୱିତୀୟତଃ, ଏ ସରକାର ଲୋକଙ୍କ ସରକାର, ବହୁତ କାମ କରିଛି। ତା ଭିତରେ କାଁ ଭାଁ ଘଟଣାକୁ ଏମାନେ ଯାହା ଲୋକଲୋଚନରେ ବିଶୃଙ୍ଖଳିତ ଭାବେ ଦେଖାଉଛନ୍ତି। ଦେଖନ୍ତୁ, ଗୋଟେ କଥା କହିବି, କଣ ହେଇଗଲା ଦୁନିଆରେ ଠିକ ଅଛି, କିନ୍ତୁ ଯୋଉଟେ ଏମ୍ସରେ ଡକ୍ଟର ମାନଙ୍କୁ, ରୋଗୀଙ୍କୁ, ଜନସାଧାରଣଙ୍କୁ ବିଶୃଙ୍ଖଳିତ କରିକି ଧନ୍ଦା କଲା ବିଜେଡି, କଂଗ୍ରେସ ସେଇଥିରେ ଯାଇକିରି ମଧ୍ୟ ସମଭାଗୀ ହେଲା। ଏଗୁଡ଼ା କଣ ଲୋକତନ୍ତ୍ର? ଏଗୁଡ଼ା କଣ ଗଣତନ୍ତ୍ର ଗୋଟେ ସୁସ୍ଥ ପରମ୍ପରା? ତେଣୁ ଏମାନେ ଏ ଗଣତନ୍ତ୍ର ସୁସ୍ଥ ପରମ୍ପରା କଣ ଜାଣିନାହାନ୍ତି।
କିନ୍ତୁ ଲକ୍ଷ୍ମଣ ବାବୁ, ନାରାୟଣ ବାବୁ କହିଲେ ଯେ ସେମାନେ ନିର୍ଣ୍ଣାୟକ ଲଢେଇ ଲଢିବେ, ଆଉ ଆପଣମାନେ ବଦନାମ ହେଇସାରିଲେଣି ବୋଲି ସେମାନେ କହୁଛନ୍ତି।
ନିର୍ଣ୍ଣାୟକ ଲଢେଇ ଲଢେଇ ତ ଦରକାର ଅଛି, ନିର୍ଣ୍ଣାୟକ ଲଢେଇ ଲଢନ୍ତୁ, କିନ୍ତୁ ଲଢେଇ ସମୟରେ ସେମାନଙ୍କର ପରିପକ୍ୱତା ତ ପ୍ରଥମରୁ ପ୍ରକାଶ ହେଇଯାଉଛି। ଅପରିପକ୍ୱ ଚିନ୍ତାଧାରା, ଅପରିପକ୍ୱ ବୟାନବାଜି ଦଉଛନ୍ତି। ଯଦି ଆମେ କରିବୁ ସେମାନେ ଆସନ୍ତୁ, ଆମେ ଯଦି ନ କରିବୁ ସେମାନେ ଆଗକୁ ଆସନ୍ତୁ, ଆମେ ତାଙ୍କୁ ସମର୍ଥନ ଦେବୁ। ଇଏ ଅପରିପକ୍ୱ କଥାବାର୍ତ୍ତା। ପଡୋଶୀ ଘରକୁ ତରକାରୀ ଆମେ ମାସେ ଧରିକି ଦେଲା ପରେ ସିଏ 5 ଦିନ ଦଉଛି ନା ନାଇଁ ମୁଁ ଦେଖିବି।
ଓକେ, ନାରାୟଣ ବାବୁ କଣ କହିବା ପାଇଁ ଚାହୁଁଥିଲେ?
ଇଏ ଅଯଥା କଥା, ହାସ୍ୟାସ୍ପଦ ବୟାନବାଜି।
ନାରାୟଣ ବାବୁ, ନାରାୟଣ,
ମୁଁ ଖାଲି ଲକ୍ଷ୍ମଣଙ୍କର ଗୋଟାଏ କଥାକୁ ସ୍ୱୀକାର କରୁନାହିଁ ଯେ କହୁଛନ୍ତି ଏମ୍ସରେ ସେଦିନ ଯେଉଁ ଗଣ୍ଡଗୋଳ କଲେ ଆମେ, ମୁଁ କହିଦେବାକୁ ଚାହେଁ, ଯଦି ଏମ୍ସରେ ବିଜୁ ଜନତା ଦଳର ଯୁବକ ଏବଂ ଛାତ୍ରମାନେ ପହଞ୍ଚି ନଥାନ୍ତେ, ସେଦିନ ସୌମ୍ୟଶ୍ରୀର ଶବ ଘରକୁ ଯାଇନଥାନ୍ତା। ସେଦିନ ସରକାର ନିଷ୍ପତ୍ତି ନେଇସାରିଥିଲେ ଯେ ସୌମ୍ୟଶ୍ରୀର ଶବ ବ୍ୟବଚ୍ଛେଦ କରିକିରି ଆମେ ପୁରୀ ନେଇଯିବୁ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ସେ ସମସ୍ତ କଥା ଲିପାପୋତି କରିଦେବୁ।
ନାଇଁ, ନାରାୟଣ ବାବୁ କଣ ଅନ୍ତର୍ଯାମୀ
ନାଇଁ, ଆପଣ ଯେଉଁ କଥା କହିଲେ,
ଓକେ,
ପରମବ୍ରହ୍ମ ନାରାୟଣ କି?
ମୁଁ ନାଇଁ, ଆପଣ କହିଲା ବେଳେ ମୁଁ ନୀରବ ଥିଲି।
କେମିତି ଜାଣିଗଲେ?
ଆପଣ କହିଲା ବେଳେ ମୁଁ ନୀରବ ଥିଲି,
ହଁ, ଠିକ ଅଛି, ହଁ,
ଠିକ ଅଛି, କୁହନ୍ତୁ କୁହନ୍ତୁ,
ଟିକେ ନୀରବତା ରକ୍ଷା କରନ୍ତୁ।
କୁହନ୍ତୁ ନାରାୟଣ ବାବୁ, କୁହନ୍ତୁ।
ହାସ୍ୟାସ୍ପଦ କଥା କୁହନ୍ତୁନି, ରିଲିଭେନ୍ସ କଥା,
ଦେଖନ୍ତୁ ଆଜ୍ଞା, ମୁଁ ସେଦିନ,
ଓକେ,
ପ୍ରାମାଣିକ କଥା କୁହନ୍ତୁ।
ନାଇଁ, ମୁଁ ପ୍ରାମାଣିକ ସହକାରେ ମୁଁ ନିଜେ ସେଦିନ ରାତି 2ଟା ବେଳେ ପହଞ୍ଚିଥିଲି ଏମ୍ସରେ ଏବଂ ଏଇଥିପାଇଁ ପହଞ୍ଚିଥିଲି ଯେ ଯେତେବେଳେ ତାର ପିତାମାତା ଚାହୁଁଥିଲେ ଯେ ଶବ ଆମର ଘରକୁ ଗାଁକୁ ଯିବ, ସେତେବେଳେ ସରକାର ଚାହୁଁଥିଲେ ଯେ ଶବଟିକୁ ଆମେ ନେଇଯିବୁ, ସୂର୍ଯ୍ୟୋଦୟ ପୂର୍ବରୁ ପୁରୀରେ ଆମେ ଶେଷକୃତ୍ୟ ସମ୍ପନ୍ନ କରିଦେବୁ, ଯାହାକୁ ବିଜୁ ଜନତା ଦଳର ଯୁବକ ଏବଂ ଛାତ୍ର ସଂଗଠନ ମାନେ ବିରୋଧ କଲେ।
ହଁ ହଁ
3 ଘଣ୍ଟା ବିରୋଧ ହେଲା ପରେ ସରକାର ଅଣାୟତ ହେଇ ନିଷ୍ପତ୍ତି ନେଲେ ତା ଘରକୁ ଯିବ ଶବ ଏବଂ ସେ ଶବ ଯିବାରେ ସହାୟକ ହୋଇଛି ବିଜୁ ଜନତା ଦଳ।
ହଁ, ସେସବୁ ଘଟଣା ତ ଘଟିଛି। ନାରାୟଣ ବାବୁ, ସେ ନିର୍ଣ୍ଣାୟକ ଲଢେଇଟା କଣ ଲଢିବେ ଟିକେ କହିଦିଅନ୍ତୁ।
ଆଉ ଖାଲି ମୁଁ ଚୁମ୍ବକରେ କହୁଛି, ଆମେ ଏଇଥିପାଇଁ ଦ୍ୱିତୀୟ ଇନସିଡେଣ୍ଟରେ ଆମେ ଏମ୍ସରେ ଧାରଣା ଦେଇଥିଲୁ ଯେ ଏଇଥିପାଇଁ ଯେ ଆମେ ଧାରଣା ଦେଇଥିବା ଯୋଗୁଁ ଆଜି ଏୟାର ଲିଫ୍ଟ ହେଇକି ଯାଇଛି ଏବଂ ପୀଡ଼ିତାଟି ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛି, ଜୀବନ ବଞ୍ଚିଯାଉ, ଭଗବାନଙ୍କ ନିବେଦନ କରୁଛୁ।
ହଁ ହଁ ହଁ, ନାଇଁ, ହଁ, ଠିକ ଅଛି। ହଁ, ଲକ୍ଷ୍ମଣ ବାବୁ, ବିଜୁ ଜନତା ଦଳ ପାଇଁ ଏୟାରଲିଫ୍ଟ ହେଇକରି ଯାଇଛି, ସେ ଗୋଟେ ବଡ କଥା କହିଲେଣି, କୁହନ୍ତୁ।
ତେଣୁ ଆମେ ସରକାରୀ ହଁ
ଦେଖନ୍ତୁ ଦେଖନ୍ତୁ, ଗୋଟେ କଥା ମୁଁ କହିଦଉଛି, ବିଜୁ ଜନତା ଦଳ ମିଛର କୋଉ ସୀମା ସରହଦ ପାର କରିଯାଏ ସେ କଥା କହିଦଉଛି।
ହଁ ହଁ
ଏମ୍ସର ପ୍ରିରୋଗେଟିଭ ହଉଛି ସେମାନେ ଯେତେବେଳେ କୌଣସି ଲୋକ ମରିଗଲା ତାର ଡେଡ୍ ବଡି କାହାକୁ ଦେବେ?
ହଁ
ତା ସ୍ୱଜନ ପରିଜନକୁ ଦେବେ।
ହଁ
ଯଦି ସ୍ୱଜନ ପରିଜନ କିଏ ଆସିନାହାନ୍ତି ରଖିବେ ସେମିତି ଆସିବା ପର୍ଯ୍ୟନ୍ତ।
ହଁ ହଁ,
କିନ୍ତୁ କେମିତି ସରକାରଙ୍କ କଥାରେ କୁଆଡ଼େ ପଠେଇଦେବ ଡେଡ୍ ବଡି ଚିନ୍ତା କରୁଥିଲା ଏମ୍ସ, ଏଟା ଅତ୍ୟନ୍ତ ଭ୍ରମିତ ମିଥ୍ୟା କଥା।
ନାଇଁ, ଏଇଥିପାଇଁ କହୁଛୁ, ସୌମ୍ୟଶ୍ରୀକି ଦେଖିବାକୁ ଗଲାବେଳେ ବିରୋଧୀ ଦଳର ବିଧାୟକ ମାନଙ୍କୁ
ନା ନା, ନାରାୟଣ ବାବୁ, ସୌମ୍ୟଶ୍ରୀଙ୍କୁ କୋଉଠିକି ନବ? ସୌମ୍ୟଶ୍ରୀଙ୍କ
ଠିକ ଅଛି,
ସେଠି
ବାପା ମା କହିବେ।
ହଁ ହଁ,
ଅପମାନିତ କରାଯାଉଥିଲା, ଅଭଦ୍ରତା ବ୍ୟବହାର କରାଯାଉଥିଲା ଏମ୍ସର ଗେଟ୍ ପରେ।
କୌଣସି ସରକାର ଲୋକଙ୍କ କଥାରେ ଏମ୍ସ ପରିଚାଳିତ ନୁହଁ।
ଏ ଚିତ୍ର ଆପଣଙ୍କ ପାଖରେ ଥବ ନିଶ୍ଚୟ, ଆପଣ ଦେଖିଦିଅନ୍ତୁ,
ଅଯଥା ଭିତ୍ତିହୀନ କଥା କହୁଛନ୍ତି,
ଠିକ ଅଛି। ଆମେ
ଦେଖିଦିଅନ୍ତୁ ସେଠିକାର
ମିଥ୍ୟା ଏବଂ
ଆମର
ବିଧାୟକ ଗୌତମ ଦାସ ଯେତେବେଳେ
ଭିତ୍ତିହୀନ
ପ୍ରସଙ୍ଗ ଅଲଗା ଥିଲା,
ଗଲେ ଏବିଭିପିର
କଥା କହନ୍ତୁ ନାହିଁ,
ପ୍ରସଙ୍ଗ ଅଲଗା ଟିକେ ପଳେଇ ଆସିଲା।
ଛାତ୍ରମାନେ କିଭଳି ବ୍ୟବହାର
ମିଥ୍ୟା
ମୁଁ ଆଶା
କଲେ,
ଏବଂ ଭିତ୍ତିହୀନ କଥା କହନ୍ତୁ ନାହିଁ।
କରିବି ଯେ ଗୋଟେ ଛୋଟିଆ ବ୍ରେକ୍ ନେବି, ମୁଁ ଛୋଟିଆ ବ୍ରେକ୍ ନେବି, କାରଣ କଂଗ୍ରେସ ମୁଖପାତ୍ର ଯୋଡ଼ି ହେଲେ ହିଁ ଆମେ ଡିବେଟଟିକୁ ଆଉ ବେଶୀ ଆଗକୁ ବଢେଇ ପାରିବା।
ଆପଣ ଏ କଥାକୁ ଅସ୍ୱୀକାର କରିପାରିବେ?
ଗୋଟେ ଛୋଟିଆ ବ୍ରେକ୍ ନେବି, ବ୍ରେକ୍ ପରେ ଶୀଘ୍ର ଫେରୁଛି ମୁଁ, ତାପରେ ଆଲୋଚନାକୁ ଆଗକୁ ଜାରି ରଖିବା।